ବାବାଙ୍କ ପରି ସେ ନୁହନ୍ତି। ନା କୋଟି କୋଟି ଟଙ୍କା ନେଇ ସେ ପ୍ରବଚନ ଦିଅନ୍ତି, ନା ତାଙ୍କର ଦରକାର କୌଣସି ଭିଆଇପି ଟ୍ରିଟମେଣ୍ଟ। ଯାହାଙ୍କ ହୃଦୟରେ ଅଛନ୍ତି ରାଧାକୃଷ୍ଣ। 100% ଲୋକ ପ୍ରେମାନନ୍ଦ ଜୀ ମହାରାଜଙ୍କ ଶିଷ୍ୟମାନଙ୍କ ବିଷୟରେ ଜାଣନ୍ତି ନାହିଁ। କେହି ଜଣେ ଡାକ୍ତର, କିଏ ବଡ଼ ପୋଲିସ କର୍ମଚାରୀ, କିଏ ଇଞ୍ଜିନିୟର, କେହି କେହି ସେନାରେ କାମ କରୁଥିଲେ। ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ପରେ ସେମାନଙ୍କ ଜୀବନ ବଦଳି ଯାଇଥିଲା। କିଏ ବାଙ୍ଗାଲୋରରୁ ଆସି ପ୍ରବଚନ ଶୁଣିବା ପରେ ସନ୍ନ୍ୟାସୀ ହୋଇଗଲେ, କିଏ ପୋଲିସ ଚାକିରି ବି ଛାଡ଼ିଦେଲେ। ଭାରତରେ ରହୁଥିବା ପ୍ରେମାନନ୍ଦଜୀ ମହାରାଜଙ୍କ ଶିଷ୍ୟମାନଙ୍କ ବିଷୟରେ ଆପଣ ହୁଏତ ଜାଣିନଥିବେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ରହସ୍ୟ କହିବୁ। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ପ୍ରେମାନନ୍ଦଜୀ ମହାରାଜ ଆଜିକାଲି ସୋସିଆଲ ମିଡିଆରେ ବେଶ୍ ପ୍ରସିଦ୍ଧ ହୋଇଛନ୍ତି। ଲୋକେ ସେମାନଙ୍କର ଭିଡ଼ିଓକୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ପରିବାର ସଦସ୍ୟମାନେ ଆରମ୍ଭରୁ ଉତ୍ତରପ୍ରଦେଶର କାନପୁର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରେମାନନ୍ଦଜୀ ମହାରାଜଙ୍କ ପିଲାଦିନର ନାମ ଅନିରୁଦ୍ଧ କୁମାର ପାଣ୍ଡେ। ଏହା ତାଙ୍କ ମନରେ ପ୍ରଭାବ ପକାଇଥିଲା ଏବଂ ସେ ନିଜେ ପଞ୍ଚମ ଶ୍ରେଣୀରୁ ଗୀତା ପାଠ କରିବା ଆରମ୍ଭ କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ନିଜ ମନରେ ବୃନ୍ଦାବନ ବିଷୟରେ ଭାବିନଥିଲେ। କିନ୍ତୁ ଆଧ୍ୟାତ୍ମିକତା ଏବଂ ଭକ୍ତି ପ୍ରତି ତାଙ୍କ ମନ ଏତେ ମାତ୍ରାରେ ହୋଇଥିଲା ଯେ ପ୍ରାୟ 11 ବର୍ଷ ବୟସରେ ସେ ଚାଲିଗଲେ ମଧ୍ୟରାତ୍ରିରେ ଘରୁ ବାରାଣାସୀ। ଯେତେବେଳେ ସେ ବାରାଣାସୀରେ ଥିଲେ, ଜଣେ ଅଜଣା ସାଧୁ ପ୍ରେମାନନ୍ଦଜୀ ମହାରାଜଙ୍କୁ ଏକ ରାସଲୀଳା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ପ୍ରେମାନନ୍ଦଜୀ ମହାରାଜ ଏଥିରେ ଯୋଗ ଦେବା ପାଇଁ କୌଣସି ଇଚ୍ଛା ନଥିଲା। ସେ ସାଧୁ ତାଙ୍କୁ ରାସଲୀଳାକୁ ଆସିବାକୁ ନିଶ୍ଚିତ କରିଥିଲେ। ଯେତେବେଳେ ପ୍ରେମାନନ୍ଦଜୀ ମହାରାଜ ରାସଲୀଳା କାର୍ଯ୍ୟକ୍ରମ ଦେଖିଥିଲେ, ସେତେବେଳେ ସେ ମନ୍ତ୍ରମୁଗ୍ଧ ହୋଇଗଲେ। ସେ ପୂର୍ବରୁ ରାସଲୀଳାକୁ କେବେ ଦେଖିନଥିଲେ। ଏହାପରେ ତାଙ୍କର ଅଧିକ ରାସଲୀଳା ଦେଖିବାକୁ ଇଚ୍ଛା ଥିଲା। ତାପରେ ସାଧୁ ତାଙ୍କୁ ବୃନ୍ଦାବନ ବିଷୟରେ କହିଥିଲେ ଯେ ଯଦି ଆପଣ ରାସଲୀଳା କାର୍ଯ୍ୟକ୍ରମ ଦେଖିବାକୁ ଚାହାନ୍ତି, ତେବେ ବୃନ୍ଦାବନ ଯାଆନ୍ତୁ। ଏହାପରେ ହିଁ ପ୍ରେମାନନ୍ଦଜୀ ମହାରାଜ ବୃନ୍ଦାବନ ଯିବାକୁ ସ୍ଥିର କରିଥିଲେ ଏବଂ ସେ ବୃନ୍ଦାବନ ଆସିଥିଲେ ମଧ୍ୟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ସାଧୁ ବୋଲି ବିବେଚନା କରନ୍ତି, ବାସ୍ତବରେ ଏହି ଲୋକମାନଙ୍କ ମଧ୍ୟରୁ କେତେକ ସେମାନଙ୍କ ଭିନ୍ନ ଚାକିରି ଛାଡ଼ି କିଏ ଡାକ୍ତର ଥିଲେ ତ କିଏ ଇଞ୍ଜିନିୟର ଏବଂ କେତେକ ଦେଶର ସବୁଠାରୁ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, କିନ୍ତୁ ସେମାନେ ଏବେ ସାଧୁ। ଏହି ଲୋକେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ଛାଡ଼ିବା ପରେ ସାଧୁ ହୋଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନାଭାଲ ନାଗରୀ ବାବା। ନାଭାଲ ନାଗରୀ ବାବା ଏକଦା ସେନାବାହିନୀରେ ଥିଲେ। ତାଙ୍କ ପିତା ମଧ୍ୟ ସେନାରେ ଥିଲେ। 2008ରୁ 2017 ପର୍ଯ୍ୟନ୍ତ ନାଗରୀ ବାବା ଦେଶର ସୁରକ୍ଷା କ୍ଷେତ୍ରରେ ସେନାବାହିନୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଶେଷ ପୋଷ୍ଟିଂ କାର୍ଗିଲରେ ଥିଲା, ଯେତେବେଳେ ତାଙ୍କୁ 2016ରେ ବୃନ୍ଦାବନ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ ସେ ଦେଖା କରିବାକୁ ଆସିଥିଲେ, ପ୍ରେମାନନ୍ଦଜୀ ମହାରାଜଙ୍କ ପ୍ରବଚନ ଶୁଣିବା ପରେ ସେ ମଧ୍ୟ ଅନୁଭବ କରିଥିଲେ ଯେ ଏହା ହେଉଛି ପ୍ରକୃତ ଜୀବନ, ଯାହା ସେ ଖୋଜୁଥିଲେ। ତାପରେ ସେ ଲଗାତାର 2-3 ଦିନ ପ୍ରେମାନନ୍ଦଜୀ ମହାରାଜଙ୍କ କଥା ଶୁଣୁଥିଲେ। ତାପରେ ସେ ନିଜେ ସାଧୁ ବନିଗଲେ। ପ୍ରେମାନନ୍ଦଜୀ ମହାରାଜଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଶ୍ୟାମ ସୁଖଦା ବାବାଙ୍କ ଦ୍ୱିତୀୟ ନାମ ହେଉଛି ହରିୟାଣାର ସୋନିପାଟ ଜିଲ୍ଲାର ବାସିନ୍ଦା ଶ୍ୟାମ ସୁଖତା ବାବା। ଦିଲ୍ଲୀରୁ ଇଞ୍ଜିନିୟରିଂ ଅଧ୍ୟୟନ ସମାପ୍ତ କରିବା ପରେ ଶ୍ୟାମ ସୁଖଦା ବାବା ବାଙ୍ଗାଲୋରରେ ଜଣେ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ଗୁରୁଗ୍ରାମ ଏବଂ ଲକ୍ଷ ଲକ୍ଷ ପ୍ୟାକେଜ ପାଇ ଆସୁଥିଲେ। ଦିନେ ପ୍ରେମାନନ୍ଦଜୀ ମହାରାଜଙ୍କ ଭିଡିଓ ଦେଖିବା ପରେ ସେ ଯେତେବେଳେ ବୃନ୍ଦାବନକୁ ଦେଖା କରିବାକୁ ଆସିଥିଲେ, ସେତେବେଳେ ସେ ପ୍ରବଚନ ଶୁଣିବା ମାତ୍ରେ ପ୍ରେମାନନ୍ଦଜୀଙ୍କର ଆଶ୍ରମରେ ସେବା କରିବା ଆରମ୍ଭ କରିଥିଲେ ଏବଂ ନିଜେ ସନ୍ନ୍ୟାସୀ ହୋଇଥିଲେ। ପ୍ରେମାନନ୍ଦଜୀ ମହାରାଜଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପରବର୍ତ୍ତୀ ନାମ ଆନନ୍ଦ ପ୍ରସାଦ ବାବାଙ୍କ ନାମ ଆସିଥାଏ। ସେ ଦିଲ୍ଲୀର ବାସିନ୍ଦା। ତାଙ୍କର ନିଜର ଏକ ବଡ଼ ବ୍ୟବସାୟ ଥିଲା। ଯେତେବେଳେ ସେ ବୃନ୍ଦାବନ ଯାଇଥିଲେ, ସେତେବେଳେ ସେ ପ୍ରେମାନନ୍ଦଜୀ ମହାରାଜଙ୍କ ସେବାରେ ବ୍ୟସ୍ତ ଥିଲେ। ମହାମାଧୁରୀ ବାବା ଏକଦା ଉତ୍ତରପ୍ରଦେଶର ଏକ ବଡ଼ କଲେଜରେ ପ୍ରଫେସର ଥିଲେ। ଆଲବେଲି ଶରଣ ବାବା ଏକ ବଡ଼ ବ୍ୟବସାୟ ଚଳାଉଥିଲେ। ସେ ପ୍ରେମାନନ୍ଦଜୀ ମହାରାଜଙ୍କ ସେବାରେ ମଧ୍ୟ ନିୟୋଜିତ ଥିଲେ। ଆଲବେଲି ଶରଣ ବାବା ନିଜେ ଦେଶର ଜଣେ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ତାଙ୍କ ପିତା, ମାମୁଁ ଏବଂ ଭଉଣୀ ମଧ୍ୟ ସିଏ ଥିଲେ।
ଯଦି ଆପଣ ମଧ୍ୟ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭକ୍ତି କରନ୍ତି, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖିବେ।